ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଲକ୍ଷ୍ମୀ କ୍ରିଏସନରେ ହୃଦୟ ଭରା ସ୍ୱାଗତମ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଘରର କେଉଁ ସ୍ଥାନରେ ମା ଲକ୍ଷ୍ମୀ ବାସ କରନ୍ତି? ହିନ୍ଦୁ ଶାସ୍ତ୍ର ମୁତାବକ ମହାଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଗୃହକୁ ତାଙ୍କ ଆଗମନର ଧନର ଅଭାବ ଦୂର ହେବ ବୋଲି ସମସ୍ତେ ଜାଣନ୍ତି। ହେଲେ ଅନେକଙ୍କୁ ଜଣା ନାହିଁ, ମା ଲକ୍ଷ୍ମୀଙ୍କର ପୁଅମାନଙ୍କୁ ଆରାଧନା କଲେ ମଧ୍ୟ ଧନର ଅଭାବ ଦୂର ହୋଇଥାଏ। ଏହି ପୁତ୍ରମାନଙ୍କ ନାମ ହେଉଛି ଦେବଶାଖା, ଚକ୍ଲିତ, ଆନନ୍ଦ, କର୍ମଦ, ଶ୍ରୀପଦ, ଜାତଦେବ, ଅନୁରାଗ, ସମ୍ପାଦ, ବିଜୟ, ବଲ୍ଲଭ, ମଦ, ହର୍ଷ, ବଳ, ତେଜ, ଦମକ, ସଶୀଲ, ଗୁଗ୍ଧଲୁ, କରଟୁକ। ଏମାନଙ୍କୁ ସୁମରିଲେ ମଧ୍ୟ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ମୁତାବକ ମହାଲକ୍ଷ୍ମୀ ତିନୋଟି ସ୍ଥାନରେ ବାସ କରିଥାନ୍ତି। ପ୍ରଥମ ସ୍ଥାନ ହେଉଛି ଦକ୍ଷିଣବର୍ତ୍ତୀ ଶଙ୍ଖ। ଏହି ଶଙ୍ଖରେ ବିଷ୍ଣୁଙ୍କ ଅଭିଷେକ କରାଯାଇଥାଏ। ଦ୍ୱିତୀୟ ସ୍ଥାନ ହେଉଛି ଗଣପତିଙ୍କ ସ୍ଥାପନ ସ୍ଥଳୀ ଓ ତୃତୀୟ ସ୍ଥାନ ହେଉଛି ମାଙ୍କର 18 ପୁତ୍ରଙ୍କ ନାମ ଜପ। ତେବେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ସ୍ନାନ କରି ଲାଲ ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପୂଜା ସ୍ଥାନରେ ଏକ ଚଉକି ଉପରେ ଲାଲ କପଡ଼ା ବିଛାନ୍ତୁ। ତା ଉପରେ କେଶର ଚନ୍ଦନ ଅଷ୍ଟଦଳ କରି ତା ଉପରେ ଏକ ମୁଠା ଚାଉଳ ରଖନ୍ତୁ। ସେହି ଚାଉଳ ଉପରେ ଜଳ ଭରା କଳସ ସ୍ଥାପନ କରନ୍ତୁ। ତା ପାଖରେ ହଳଦୀରେ ପଦ୍ମ ଆଙ୍କି ତା ଉପରେ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ସେହି ପୂଜା ସ୍ଥାନରେ ଶ୍ରୀଯନ୍ତ୍ର ମଧ୍ୟ ରଖନ୍ତୁ। ତାପରେ ଦୁବ, ବରକୋଳି ପତ୍ର ଓ ଫୁଲ ଦେଇ ମାଙ୍କୁ ଆରାଧନା କରିବା ସହ ଧୂପ ଦୀପ ଦିଅନ୍ତୁ ଓ ମିଠା ଦେଇ ଭୋଗ ଲଗାନ୍ତୁ। ପୂଜା ସ୍ଥାନରେ ବସି ମାଙ୍କର 8ଟି ନାମ ମନ୍ତ୍ର ଜାପ କରନ୍ତୁ। ଓମ୍ ଆଦ୍ୟ ଲକ୍ଷ୍ମୀ ନମ, ଓମ୍ ଦିବ୍ୟ ଲକ୍ଷ୍ମୀ ନମ, ଓମ୍ ସୌଭାଗ୍ୟ ଲକ୍ଷ୍ମୀ ନମ, ଓମ୍ ଅମୃତ ଲକ୍ଷ୍ମୀ ନମ, ଓମ୍ କମଳ ଲକ୍ଷ୍ମୀ ନମ, ଓମ୍ ଦାସ୍ୟ। ପୂଜା ସ୍ଥାନରେ ବସି ମାଙ୍କର 8ଟି ନାମ ମନ୍ତ୍ର ଜପ କରନ୍ତୁ। ଓମ୍ ଆଦ୍ୟ ଲକ୍ଷ୍ମୀ ନମ, ଓମ୍ ବିଦ୍ୟ ଲକ୍ଷ୍ମୀ ନମ, ଓମ୍ ସୌଭାଗ୍ୟ ଲକ୍ଷ୍ମୀ ନମ, ଓମ୍ ଅମୃତ ଲକ୍ଷ୍ମୀ ନମ, ଓମ୍ କାମଲ ଲକ୍ଷ୍ମୀ ନମ, ଓମ୍ ସତ୍ୟଲକ୍ଷ୍ମୀ ନମ, ଓମ୍ ଭୋଗଲକ୍ଷ୍ମୀ ନମ, ଓମ୍ ଯୋଗଲକ୍ଷ୍ମୀ ନମ। ଏହି ନାମକୁ ଜପ କରି ଧୂପ ଦୀପ ଦେଇ ପୂଜା ସମାପନା କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ଅଭାବ ଦୂର ହେବା ସହିତ ଘରେ ଆର୍ଥିକ ଅଭାବ ଦେଖାଦେବ ନାହିଁ।